ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ରଜ ସ୍ପେଶାଲ 10 ପ୍ରକାରର ପୋଡ଼ର ରେସିପି ତ ନେଇ ଆସିଛି। ସେଥିମଧ୍ୟରୁ ଫାଷ୍ଟରୁ 6 ନମ୍ବର ପର୍ଯ୍ୟନ୍ତ ଆମେ ତ ପୋଡ଼ର ରେସିପି ବନେଇ ସାରିଛେ। ଆଜି ଆମେ 7 ନମ୍ବର ପୋଡ଼ର ରେସିପି ବନେଇବା। ଆପଣମାନେ ଏହି ପୋଡ଼ର ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। 10 ପ୍ରକାର ପୋଡ଼ ମଧ୍ୟରୁ ଆଜି ଆମେ 7 ନମ୍ବର ପୋଡ଼କୁ ବନେଇବା, ଯେଉଁଟାକି ଆମର ସୁଜି ପୋଡ଼ ଅଟେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁଜି ପୋଡ଼ ବନେଇବାକୁ ହେଲେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କରେଇକୁ ବସେଇ ଆମେ 2 ଗିନା ପାଣିକୁ ଦେଇଦେଲେ। ତାପରେ ଆମେ ଗୁଜୁରାତି, ଗୋଲମରିଚ ଆଉ ପାନମଧୁରୀକୁ ଦର ଛେଚା କରି ଆମେ ପକାଇ ନେବା। ବର୍ତ୍ତମାନ ଆମେ କାଜୁକୁ ପକାଇ ନେବା। ତାପରେ ଆମେ ଅଳ୍ପ କିଛି କିସମିସକୁ ପକାଇ ନେବା। ବର୍ତ୍ତମାନ ଆମେ ଏଥିରେ ଗୁଡ଼କୁ ଆଡ଼୍ କରିବା। ଏଇଠି ଆମେ 1 କପ୍ ପାଖାପାଖି ଗୁଡ଼କୁ ନେଇଯାଇଛେ। ବର୍ତ୍ତମାନ ଆମେ ଗୁଡ଼କୁ ପକାଇ ନେବା। ଗୁଡ଼ର ଫ୍ଲେଭର୍ ତ ବହୁତ ଭଲ ରହିବ। ବର୍ତ୍ତମାନ ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ 1/4 ଚାମଚ ଲୁଣକୁ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ତ ଗୁଡ଼ ଧୀରେ ଧୀରେ ମେଲ୍ଟ ହେଲାଣି ଏବଂ ପାଣି ମଧ୍ୟ ଆମର ଧୀରେ ଧୀରେ ଫୁଟିବାକୁ ଲାଗିଲାଣି। ପାଣି ଭଲ ଭାବରେ ଫୁଟି ଆସିଲେ ଆମେ ଏଥିରେ ସୁଜିକୁ ଆଡ଼୍ କରିନେବା। ଆମେ ଏଠି 2 ଗିନା ପାଣି ନେଇଥିବାରୁ ଆମେ ଗୋଟେ ଗିନା ହିଁ ସୁଜିକୁ ନେବା। ସବୁବେଳେ ସୁଜିର ଡବଲ୍ ହିଁ ପାଣିଟା ଆପଣମାନେ ନେବେ। ଆପଣମାନେ ଯଦି ଡବଲ୍ ପାଣି ନେଉଛନ୍ତି, ତାହେଲେ ଆପଣଙ୍କର ପୋଡ଼ଟା ଟିକେ ସଫ୍ଟ ରହିବ। ସୁଜି ପକାଇକି କଣ୍ଟିନ୍ୟୁଅସଲି ଘାଣ୍ଟିବା, ଯେମିତିକି ଆମର ଗେଟା ରହିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ସୁଜି ପକାଇକି ଘାଣ୍ଟି ନେଉଛେ ଏବଂ ଧୀରେ ଧୀରେ ଆମର ଯନ୍ତଣୀ ମୋଟା ହେବାକୁ ଲାଗିଲାଣି। ଏବେ ତ ଆମର ପାଖାପାଖି ଯନ୍ତଣୀ ହେଇ ବି ଗଲାଣି। ବର୍ତ୍ତମାନ ଆମେ ଗ୍ୟାସଟିକୁ ଅଫ୍ କରିଦେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠି ନେଇଯାଇଛେ ଗୋଟେ ଡିସ୍। ଏଇ ଡିସ୍ରେ ଅଳ୍ପ କିଛି ତେଲକୁ ପକାଇ ନେଲେ। ଆମେ ଏଇ ଡିସ୍ରେ ହିଁ ଆମର ସୁଜି ପୋଡ଼ଟିକୁ ପୋଡ଼ିବା। ତେଲଟି ସବୁଆଡ଼େ ସମାନ ଭାବରେ ଲଗାଇ ସାରିଲା ପରେ ଆମେ ଜନ୍ତିଥିବା ସୁଜିକୁ ଡିସ୍ରେ ରଖିନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ସୁଜିକୁ ସବୁଆଡ଼େ ସମାନ ଭାବରେ ସାଇଜ୍ କରି ନେଉଛେ। ସାଇଜ୍ କରିସାରିଲା ପରେ ଆମେ ଏଥିରେ ଗାର୍ନିସିଂ କରିବା। ଗାର୍ନିସିଂଟା ଆପଣଙ୍କ ଚଏସ୍ରେ ହିଁ ଆପଣମାନେ କରିବେ। ଆମେ ଏଇଠି ନଡ଼ିଆକୁ ଦେଇ ଗାର୍ନିସିଂ କରି ନେଉଛେ। ବର୍ତ୍ତମାନ ତ ଦେଖନ୍ତୁ, ଆମେ ଗାର୍ନିସିଂ ପାଖାପାଖି କରି ବି ସାରିଲେଣି। ଏବେ ଆମେ ଏଥିରେ ଗୁଆ ଘିଅକୁ ହାଫ୍ ଚାମଚ ପାଖାପାଖି ବୁଲେଇ ନେବା। ଗୁଆ ଘିଅ ବୁଲେଇଲେ ତା'ର ଫ୍ଲେଭରଟା ଭଲ ରହିବ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ତାୱାକୁ ବସେଇ ନେଇଛେ। ତାୱା ଉପରେ ଆମେ ଡିଶ୍ଟିକୁ ରଖି କଭର୍ କରିନେବା ଅଧଘଣ୍ଟେ ପାଖାପାଖି। ଦେଖନ୍ତୁ, ଆମର ତ ଏଠି ଅଧଘଣ୍ଟେ ହେଇଯାଇଛି। ଆମର ସୁଜି ପୋଡ଼ ମଧ୍ୟ ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତା କଲର୍ ମଧ୍ୟ ଆମର ଟିକେ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ ଭଲସେ ଥଣ୍ଡା କଲା ପରେ ଆମେ ଡିଶ୍ରୁ ଚାରିକରୁ ଛଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ତ ଆମର ଏଠି ଥଣ୍ଡା ହୋଇଯାଇଛି। ଆମେ ବର୍ତ୍ତମାନ ଡିଶ୍ରୁ ଛଡ଼େଇ ନେଉଛେ। ଆମର ଏଇ ସୁଜି ପୋଡ଼ ତ ବହୁତ ସଫ୍ଟ ଲାଗିଥାଏ, ପାଟିରେ ପକାଉ ପକାଉ ଏହା ତ ମିଳେଇ ଯାଇଥାଏ। ଆପଣମାନେ ଏହି ପ୍ରୋସେସ୍ରେ ହିଁ ସୁଜି ପୋଡ଼କୁ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ତା ସହିତ ଆପଣମାନେ ମଧ୍ୟ ଏହି ରେସିପିକୁ ଅନ୍ୟମାନଙ୍କ ସହ ସେୟାର କରିନିଅନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆମର ଏଇ ସୁଜି ପୋଡ଼ ତ ବହୁତ ସୁନ୍ଦର ଦେଖାଯାଉଛି। ପରଫେକ୍ଟ କଲର୍ ମଧ୍ୟ ହେଇଛି ଆମର ଏଇ ସୁଜି ପୋଡ଼। ଆପଣମାନେ ରଜରେ ବିଭିନ୍ନ ପ୍ରକାର ପୋଡ଼ର ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖିବା ସହିତ ଲାଇକ୍ସ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତ ଆମେ କାଟି ନେଉଛେ। ବହୁତ ସଫ୍ଟ ଅଛି ଆମର ଏଇ ସୁଜି ପୋଡ଼। ଆମର 10 ପ୍ରକାର ପୋଡ଼ ମଧ୍ୟରୁ ଆଜି ତ ଆମେ 7 ନମ୍ବର ପୋଡ଼କୁ ବନେଇଲେ। ଆପଣମାନେ ଯଦି ଫାଷ୍ଟରୁ 6 ନମ୍ବର ପୋଡ଼ ପର୍ଯ୍ୟନ୍ତ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଲିଙ୍କଟି ତ ଦିଆଯାଇଅଛି। ଆପଣମାନେ 8 ନମ୍ବର ପୋଡ଼ ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ ଏବଂ ଅପେକ୍ଷା କରନ୍ତୁ ଫୁଡ଼୍ ବାସ୍କେଟ୍ ଓଡ଼ିଶାର 8 ନମ୍ବର ପୋଡ଼କୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ପୋଡ଼ର ରେସିପିରେ।